ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଜେଲ ଗଲେ ସରପଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ଧାରିବାଞ୍ଜି ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀ ବନମାଳୀ ସା ଗତ 6 ତାରିଖ ଦିନ ଧରି ସଂଘରୋଧରେ ରହୁଥିବା ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଓ ଦୁର୍ବ୍ୟବହାର କରିବା ଅଭିଯୋଗରେ ଗ୍ରାଉଣ୍ଡ ଜିରୋରୁ ଆମ ଓଡ଼ିଆ ହାଲଚାଲ ଚ୍ୟାନେଲରେ ଖବର ପ୍ରସାରଣ କରିଥିଲା। ଯୁବତୀ ଜଣକ ପେଟ ପାଇଁ ନିଜ ଗାଁ କୂଳଥିପାଲିରୁ ସୁଦୂର କଇମ୍ବାଟୁକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ କରୋନା ମୁକାବିଲା ପାଇଁ ସରକାରଙ୍କ ଲକଡାଉନ ଫଳରେ ସେ ନିଜ ଜିଲ୍ଲା ସୁବର୍ଣ୍ଣପୁରକୁ ଫେରି ଅନ୍ଧାରିବାଞ୍ଜି ଗ୍ରାମପଞ୍ଚାୟତ TMC କେନ୍ଦ୍ରରେ ରହୁଥିବା ସମୟରେ ଯୁବତୀଙ୍କୁ ଉକ୍ତ ସରପଞ୍ଚ ବାରମ୍ବାର ଅଶ୍ଳୀଳ ଇଙ୍ଗିତ କରି ପ୍ରେମ ନିବେଦନ କରିବା ଓ ଦୁଷ୍କର୍ମ ଉଦ୍ୟମ ଭଳି ମାମଲା ଯାଇ ସ୍ଥାନୀୟ ରାମପୁର ଥାନାରେ ପହଞ୍ଚିଥିଲା। କିନ୍ତୁ ରଙ୍ଗିଲା ସରପଞ୍ଚ ଜଣକ ଘଟଣାଟିକୁ ମିଥ୍ୟା ଦର୍ଶାଇ ନିଜ ସରପଞ୍ଚ ସଂଘ ଲଗାଇ ବ୍ଲକ ସାମ୍ନାରେ ଧାରଣା ଦେବା ଫଳରେ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା ଏବଂ ସରପଞ୍ଚ ମାମଲାଟିକୁ ରଫାଦଫା କରିବା ସମସ୍ତ ଉଦ୍ୟମ ଫେଲ୍ ମାରିବା ପରେ ରାତାରାତି ଫେରାର ହୋଇ ଭୁବନେଶ୍ୱର ରାଜଧାନୀରେ ଆତ୍ମଗୋପନ କରିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଏସ.ପି ଏକ ତଦନ୍ତକାରୀ ଟିମ୍ ଗଠନ କରି ତାଙ୍କୁ ଭୁବନେଶ୍ୱରରୁ ଗିରଫ କରି କୋର୍ଟରେ ହାଜର କରିବା ପରେ ଜାମିନ ନା ମଞ୍ଜୁର ହେବାରୁ ତାଙ୍କୁ ସୋନପୁର ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
6 ତାରିଖର ତାମାନେ ସେ ଗୋଟେ ହେନ୍ତା ବଚସା ହେଲା। ସେଠି ତାର୍ ମାନେ ଜଣେ ମୋତେ ତାମାନେ କାଣା ତାର୍ ନାଁ, ଗୋଟେ ପିଲାଟେ, ତାର୍ ନାଁ ମନେ ନାଇଁ ହଉଛେ, ଜପିନ ମହାନନ୍ଦ। ସେ ତାର୍ମାନେ ମୋତେ ୱାର୍ଣ୍ଣିଂ କରିଥିଲା, ତୁଇ କାଁ ସରପଞ୍ଚରେ, ତୋତେ ମୁଇଁ ଗୋଟେ ରାତରେ ତୋତେ ମୁଇଁ ତାମାନେ ତୋର ସରପଞ୍ଚରୁ ବହିଷ୍କାର କରୁଛି ଦେଖ ବୋଲିକିରି ମୋତେ ଧମକ ଦେଇଥିଲା।
କେତେ ତାରିଖ ଦିନ ଆପଣଙ୍କର ଏଇ ଯେନ୍ ଅଭିଯୋଗଟା ହେଇଥିଲା?
ଏଇଟା 6 ତାରିଖ 8।
ପୋଲିସ ପକ୍ଷରୁ ଆପଣଙ୍କୁ କିଛି ପଚରା ଉଚରା କରିବ?
ହଁ, ମୁଇଁ ପୋଲିସକେ ଇନଫର୍ମ କରିଥିଲି। ସେମାନେ
ପୋଲିସ କାଣା କହୁଛନ୍, ପୋଲିସ ବିଭାଗ?
ସେନିକେ ଆଇଥିଲେ। ଆଇଥିଲେ, ଏନ୍ତା ତାମାନେ ମୋତେ ତାମାନେ ଖରାପ ବ୍ୟବହାର କରି ଉଡ଼ା କୁଦା କରିକିରି ସରପଞ୍ଚ କାଁ ସରପଞ୍ଚ କାଣା ଏଇଟା ବୋଲିକିନା ନାନା ଦୁର୍ବ୍ୟବହାର କରିଥିଲା। ତାର ସତ୍ତ୍ୱେ ତାମାନେ ମୁଁ ଆମର ପୋଲିସ ଷ୍ଟେସନ ଆଇଥିଲେ, ତା ଗୋଟେ ସମାଧାନ କରିଥିଲେ। ଆଉ ତାର ସତ୍ତ୍ୱେ ଏଇଟା ପଛେ ଗୋଟେ ମିଛରେ ତାମାନେ ଗୋଟେ ଭାଇରାଲ କରିକିରି ଫସାବାର ଧନ୍ଦାରେ ମଧ୍ୟ ତା ଗୋଟେ ଚକ୍ରାନ୍ତ କରିକିରି ଏସବୁ। ଏଇଟା ଯେନ୍ଟା ଖାଇବାର ପିଇବାର ଏଇଟା ସେ ମୋତେ ଅଭିଯୋଗ କରିଥିଲା କି ଟିଏମ୍ସିର ମୋତେ ରାନ୍ଧିକି ଦେ। ଯେ ମୁଇଁ ବାବୁ ନାଇଁ, ତୋର କାଁ ଅସୁବିଧା ହଉଛେ, ମୁଇଁ ରାନ୍ଧିକି ଦଉଛେଁ, କମ୍ ଲୋକ ଯେହେତୁ 5-6 ଲୋକ ହେଲେ ମୁଇଁ ରାନ୍ଧିକି ତ ଦଉଛେଁ, ତୋର କାଣା ଅସୁବିଧା ହେଲା ମୋତେ କହ। ତାରପରେ ସେ ମନ ଲାଗି ବସଲା ଅଲବତ, ତାର ମାନେ ଟିଏମ୍ସିର ରାନ୍ଧିକି ଦେବୁ। ଆଉ ତାପରେ ଖରାପ ବ୍ୟବହାର କରିକି ଉଡ଼ା କୁଡ଼ା କୁଡ଼ି ନାନା କରିକି କଲା। ସବୁ ମିଥ୍ୟା, ତାର ମାନେ ମୁଇଁ ମିଥ୍ୟା କଥା, ସମ୍ପୂର୍ଣ୍ଣ ମିଥ୍ୟା।
ଜୀବନରୁ ମାରି ଦେବାର ଧମକ ଦେଇଛନ୍ ବୋଲି।
ସମ୍ପୂର୍ଣ୍ଣ ମିଥ୍ୟା।
ପ୍ରକାଶ ଚନ୍ଦ୍ର ସାହୁ, ଡୁଙ୍ଗରିପାଲି ବ୍ଲକ ସରପଞ୍ଚ ୟୁନିୟନ ସଭାପତି ଏବଂ ଜିଲ୍ଲା ସରପଞ୍ଚ ୟୁନିୟନ ସୁବର୍ଣ୍ଣପୁର ସଭାପତି। ଅନ୍ଧାରିବାଞ୍ଜି ସରପଞ୍ଚଙ୍କ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆସିছে ଆଉ ସରପଞ୍ଚ ଏବଂ ତାଙ୍କର TMC କର୍ମଚାରୀଙ୍କ ନାଁରେ ବି ଏଫଆଇଆର୍ ଦିଆହେଇଛି, ଯେନ୍ଥିରେ କି କିଛି ସତ୍ୟତା ନାଇଁନ। ଏଇଟା ଭିତ୍ତିହୀନ, ମୂଲ୍ୟହୀନ। ତେଣୁକରି ଆମର ସଂଘ, ବ୍ଲକ ସରପଞ୍ଚ ସଂଘ ଏବଂ ଜିଲ୍ଲା ସରପଞ୍ଚ ସଂଘ ଇ ଘଟଣାକେ ତୀବ୍ର ନିନ୍ଦା କରୁଛେ ଏବଂ ପ୍ରତିବାଦ କରୁଛେ। ଯେହେତୁ ଘଟଣାରେ କିଛି ସତ୍ୟତା ନାଇଁନ, ପୋଲିସ ବି କିଛି ଆମେ ମୋର ଆମ ସଂଘ ତରଫରୁ ଯାହା ଜାଣିଛୁ, କିଛି ସତ୍ୟାସତ୍ୟ ଉନ୍ମୋଚନ କିଛି ନାଇଁ ହେବା, ଯେହେତୁ ତାର ସତ୍ୟତା କିଛି ନାଇଁନ। ଆମେ କେତେଟା ଦାବି ରଖିକିରି ଧାରଣାରେ ବସିଛୁ। ପହଲା ହେଲା, ଇ ଘଟଣାକେ ନେଇକରି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଆମ ସରପଞ୍ଚଙ୍କ ନାଁରେ ଯେନ୍ ମିଥ୍ୟା ଅଭିଯୋଗ ହେଇଛେ, ଯେନ୍ମାନେ ଷଡ଼ଯନ୍ତ୍ର କରିକିରି ଅଭିଯୋଗ କରେଇଛନ୍, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନମ୍ବର 2, ସରପଞ୍ଚ ନାଁରେ ଯେନ୍ ଅଭିଯୋଗ କରାହେଇଛେ ଏବଂ ଏଫଆଇଆର୍ ଦିଆହେଇଛେ, ଏ କେସ୍କେ ୱିଡ୍ର କରାଯାଉ ଏବଂ ଆମେ ସମସ୍ତ ସରପଞ୍ଚ, ଓଡ଼ିଶା ସାରା ସମସ୍ତ ସରପଞ୍ଚ ଟିଏମ୍ସିରେ ପ୍ରବାସୀ ଓଡ଼ିଆମାନଙ୍କର ଲାଗି, ଅନ୍ତେବାସୀମାନଙ୍କର ଲାଗି ବହୁତ ପରିଶ୍ରମ କରିକିରି ତାଙ୍କର ସୁବ୍ୟବସ୍ଥା କରିଛୁଁ ଏବଂ କାମ କରୁଛୁଁ। କିନ୍ତୁ ଇ ପ୍ରକାର ମିଥ୍ୟା ଅଭିଯୋଗ ଆମର ସରପଞ୍ଚମାନଙ୍କ ନାଁରେ ଆସୁଥିବାରୁ ଆମେ ସରପଞ୍ଚ ଏବଂ TMC କର୍ମଚାରୀ ନିଜକେ ଅସୁରକ୍ଷିତ ମନେ କରୁଛୁ। ତେଣୁକରି ଆମର ଦାବି ହେଉଛି, ପ୍ରତ୍ୟେକ ଟିଏମ୍ସିରେ ଆମର ପୋଲିସ ସୁରକ୍ଷାର ବ୍ୟବସ୍ଥା କରାଯାଉ। ନାଇଁ ହେଲେ ଆମେ ଇ ଘଟଣାର ଯଦି ତାର ସମାଧାନର ରାସ୍ତା ବାହାର କରା ନେବା, ସମାଧାନ କରା ନାଇଁ ହେବା ଜଲ୍ଦି, ତାହେଲେ ଆମର ଧାରଣାରେ ଆମେ ବସି ରହିମୁ, ନାଇଁ ଉଠୁ ଏବଂ ଆନ୍ଦୋଳନ ଆଗକେ ଜାରି ରହିବା ଏବଂ ସମସ୍ତ ସରପଞ୍ଚ, ବ୍ଲକ ଏବଂ ସମସ୍ତ ଜିଲ୍ଲାର ସରପଞ୍ଚ ଆମେ TMC ବର୍ଜନ କର୍ମୁ।
ଏପରି ସ୍ଥଳେ ଯୁବତୀ ଜଣକ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଜୁଟାଇ ଦୋଷୀଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା ନିମନ୍ତେ ଦାବି ଜଣାଇବା ସହ ଏହା ସରପଞ୍ଚ ସମାଜ ପ୍ରତି କଳଙ୍କ ବୋଲି ମତ ଦେଇଛନ୍ତି। ଅପରପକ୍ଷରେ ସରପଞ୍ଚଙ୍କ ଗିରଫଦାରୀକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ମୁଇଁ ସସ୍ମିତା ସୁନା, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଡୁଙ୍ଗୁରିପାଲି ବ୍ଲକ ଗ୍ରାମପଞ୍ଚାୟତ ଅନ୍ଧାରିବାଞ୍ଜି କ୍ୱାରେଣ୍ଟାଇନ୍ ସେଣ୍ଟର। ଗତକାଲି ସେ ପୋଲିସ ଆରେଷ୍ଟ କରି ସାରିଛନ୍ ତାକୁ ଆଉ ସୁବର୍ଣ୍ଣପୁର ଜେଲରେ ରଖିଛନ୍। ମୁଇଁ ଚାହୁଁଛେ ତାହାକେ ଉଚିତରୁ ଉଚିତ ଦଣ୍ଡ ମିଲୁ, ଯାହାକି ଆଗକେ ନେଇକରି କେନ୍ସି ସରପଞ୍ଚ ଏନ୍ତା ଦୁର୍ବ୍ୟବହାର କାହାକିରି ସାଙ୍ଗେ ନାଇଁ କରିପାରିବେ।
Bureau report, Odisha Times.